ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପା। ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ like, comment, share and subscribe ମଧ୍ୟ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆମେ ଏବେ ଯାଇଛୁ ଜୋରନ୍ଦା ମନ୍ଦିର ବୁଲିଯିବୁ। ଆସନ୍ତୁ ଦେଖିବା ଜୋରନ୍ଦା ମନ୍ଦିର।
ଜେଜେମା ପାଇଁ କଣ ମାଳି ନବ? ଜେଜେମା କୋଉ ମାଳି ନବ?
ନାଇଁ, ସେ ହଁ, ସେ କଲରଟା ଦିଅନ୍ତୁ ମାମା।
ଏ ତାଙ୍କର ହବନି କାହିଁକି? ହାତ ଧରିକି।
ସେ ଜଗନ୍ନାଥ ମୂର୍ତ୍ତି କେତେ?
ଏଇଟା ଆସୁଛି 220, ସେଟା 100 ଆସିବ, ପୁରା ଗୋଟା 450।
ଆଚ୍ଛା।
ପୁରୀ ଯିବା ନା? ହଁ, ପୂଜା ନା ଗୋଟେ।
ଇଏ ଦେଖିବୁ।
ଆଉ।
ନାଇଁ, ମତେ ଏମିତି ଦିଟା।
ସେ ଯୋଉ ରୁଦ୍ରାକ୍ଷ ଅଛି, କେତେ ମୁଖୀ?
ପାଞ୍ଚମୁଖୀ।
ସବୁ?
ଦୁଇ ମୁଖୀ, ତିନି ମୁଖୀ।
ଟିକେ
ଛଅ ମୁଖୀ।
ତିନିଟା ତିନିଟା ନେବି, କେତେ?
ତିନିଟା ତିନିଟା।
କେତେ?
ଦିଅନ୍ତୁ।
ସେମିତି ଦେଇଦେ।
ସେମିତି ନେଲେ ଖୁସି, ପଇସା ଦେଲେ ଆନନ୍ଦ।
ସେ କେତେ?
କ'ଣ ଆଜ୍ଞା ବୁଝୁଛନ୍ତି?
ନାଇଁ, ସେ କହୁନାହାନ୍ତି ତ ମୁଁ କହିଲି।
ଏଇ ରୁଦ୍ରାକ୍ଷ।
ରୁଦ୍ରାକ୍ଷ ନିଅନ୍ତୁ, କୋଉ ପାଞ୍ଚମୁଖୀ।
40 ଟଙ୍କା।
10 ଟଙ୍କା ଫ୍ରି।
ଆରେ ମୁଁ ଡାକୁଛି, ଉପରେ ଯାଉଛି ନା।
ବାବୁ ପୁରା ଆଗରେ ଗୋଇଂ। ମୁଁ ଏ ଦୁଇଟା ଆଣିଛି।
ଆରେ, କାଲି ସୋମା ଭାଇ ମୋ ଜେଜେବାଜ ମାଇଲେ ସେଟା କେଡ଼େଟେ ଦେଖାଯାଉଛି, ଓଜନ ହେଲା ଜମା 6।
ହୁଁ, ସେ ଗୋଟେ ଖୁଙ୍କିବ।
66 ନା।
ଏଇ ବାଜାରେ।
ମୁଁ କହିଲି 75 80 ଖଣ୍ଡେ ହବ।
66 ବହେ ହେଲାଣି, ମୁଁ କହିଲି 46 କହିବି ବୋଲି।
ମୋ ଇଏରେ ମୁଁ କହିଲି ମୋ 82 କେଜି ହଉଛି, ସେ କିଆଁ 75 କେଜି ହବ।
ଭାଇ, ଏ ମୂର୍ତ୍ତିର ପ୍ରାଇସ୍ କେତେ ଆସୁଛି?
120।
120।
ଖାଲି ଲକ୍ଷ୍ମୀ, ଲକ୍ଷ୍ମୀ।
ଇଏ କୋଉଥିରେ ବନା ହେଇଛି?
ଏଇଟା କାନ୍ଥ ମୂର୍ତ୍ତି।
ଇଏ କେତେ ଆସୁଛି?
70 ଟଙ୍କା ଏଇଟା।
70 ଟଙ୍କା। ଏଇଟା 100 ଟଙ୍କା?
120।
120।
ଅନନ୍ତ ଶୟନର କିଛି ମୂର୍ତ୍ତି ନାହିଁ। ଉତ୍ତର ସିଂହଦ୍ୱାର ଭିତରେ ବାବା ଅଛନ୍ତି। ବାବା ରାଜୀବ ରାଜୀବ।
ଏଇ ଚୋରି ପରିକା ଗୋଟେ ପିଲା।
ଭଲସେ ଠିଆ ହୁଅ, ଫଟୋ ଉଠେଇବା। ଗାଲୁଆ ତ ଶୋଇପଡ଼ିଲା ଆଉ। ମୁଁ ଜୋରନ୍ଦା ଆସିଲି, ମନ୍ଦିର ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ହେଲେ ଆସନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଠି ଭିତରେ ଗୋଟେ ବଢ଼ିଆ ସ୍ପଟ୍ ଅଛି, କିନ୍ତୁ ସେଇଠି ମୋବାଇଲ ଆଲାଉ ନାହିଁ, ଫଟୋ ଉଠେଇବନି, ଭିଡ଼ିଓ କରିବନି, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରୁନି। କିନ୍ତୁ ସ୍ପଟ୍ଟି ବହୁତ ହିଁ ବଢ଼ିଆ ହେଇଛି। ଆପଣ ନିଜେ ଆସନ୍ତୁ, ମନ୍ଦିର ବୁଲିକି ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିବ। ଏଠି ମାଘ ପୂର୍ଣ୍ଣିମା ବି ଯାତ୍ରା ହୁଏ। ମାଘ ପୂର୍ଣ୍ଣିମାରେ ଯାତ୍ରା ହୁଏ ଆଉ ସେଇଟା ବି ଫେମସ୍ ଆମ ଢେଙ୍କାନାଳରେ ଜୋରନ୍ଦା ମେଳା। କିନ୍ତୁ ଏବେ ଦୁଃଖଦାୟକ କଥା, ଯେଉଁଟାକି ଲକଡାଉନ୍ ପାଇଁ ଆମର ଯାତ୍ରା 2 ବର୍ଷ ହେଲାଣି ହେଇପାରୁନି। ତ ଏ ବର୍ଷ ହେବ କି ନ ହେବ ବି ତା ବି ହେଲେ ଠିକ୍ ନାହିଁ। ଧର।
କଣ ଦେଖାଯାଉନି କିଛି।
ମୁଁ କିନ୍ତୁ ମୋବାଇଲ କେବେ ଫଟୋ ଉଠେଇବି।
ମୁଁ କାଇଁ ଆଉ ହଉ ଶାଢ଼ୀ କି ସୁନ୍ଦର ହେଉଛି ପ୍ୟାଣ୍ଟ ଚପଲ। କେମିତି ସେଠି ଗୋଟେ ଏମିତି ଉଠେଇବା।
ଆମର ସବୁ ଫଟୋ ଉଠେଇବାରେ, ଭିଡ଼ିଓ ବନେଇବାରେ ବିଜି। ଭିତରେ ଫଟୋ ଉଠେଇବା ମନା, ତେଣୁକରି ବନ୍ଦ କରିଦେଉଛି ଭିଡ଼ିଓଟି। ଛତିଆ ବଟର କବାଟ ଅନ୍ଧାର ହେଇଛି ତ କିଛି ଦେଖାଯାଉନି। ଯାହାକି ମନକୁ ଛତିଆ ବଟ ଯିବେ, କେହି ନେବେନି ମଣିଷ। ଜୋରନ୍ଦା ମନ୍ଦିର ଯିଏକି ଆମ ଢେଙ୍କାନାଳର ଫେମସ୍, ଆମ ଢେଙ୍କାନାଳ ବି କପିଳାସ ବି ମଧ୍ୟ ଫେମସ୍। ଆପଣମାନେ ବି ମଧ୍ୟ ଜୋରନ୍ଦାକୁ ଆସନ୍ତୁ, ଜୋରନ୍ଦାର ମନ୍ଦିର ବୁଲି ଦେଖନ୍ତୁ। ଏବେ ମାଘ ମାସ ପୂର୍ଣ୍ଣିମା ବେଳକୁ ଜୋରନ୍ଦା ମେଳା ହେବ, ମାଘ ପୂର୍ଣ୍ଣିମାକୁ। ଆପଣମାନେ ବି ହେଲେ ଆସନ୍ତୁ,